କିଛି ସମୟ ପାଇଁ ମୁଁ ଏହାକୁ ବରଦାସ୍ତ କରିବି। କିଛି ସମୟ ପାଇଁ ମୁଁ ବହୁତ ଡରି ଯାଇଥିଲି। କିଛି ସମୟ ପାଇଁ ଆମେ ବହୁତ ଚିନ୍ତିତ ହୋଇଯାଇଥିଲୁ କି ଟିକେ ସମୟ ପାଇଁ ମୁଁ ଏହା ଶୁଣିକି ଆଶ୍ଚର୍ଯ୍ୟ ହେଇଗଲି। ଟିକେ ସମୟ ପାଇଁ ମୋତେ ଲାଗିଲା କି ସେ ପଡ଼ିଯିବ। ତାହେଲେ ଏ ସବୁ ସେଣ୍ଟେନ୍ସରେ ଆମର କମନ୍ କ'ଣ ଆସୁଛି ନା କିଛି ସମୟ ପାଇଁ, ଟିକେ ସମୟ ପାଇଁ, ଏଇଟା ଆମର କମନ୍ ଆସୁଛି। ତାହେଲେ ଏଥିପାଇଁ ଆମେ କେଉଁ ଇଂଲିଶ ୱାର୍ଡ଼ ୟୁଜ୍ କରିବା, ତା ସହିତ ଏହାର ଷ୍ଟ୍ରକ୍ଚର୍ କ'ଣ ରହିଛି, ଏହାକୁ ଆମେ ସେଣ୍ଟେନ୍ସରେ କେମିତି ୟୁଜ୍ କରିବା, ସେସବୁ ଯଦି ଆମେ ଜାଣିଯିବା, ତାହେଲେ ଆମକୁ ଏଇସବୁ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବାକୁ ଇଜି ହେବ। ତା ସହିତ ଆମେ ସ୍ମାର୍ଟ ୱେରେ ଇଂଲିଶ ବି କହିପାରିବା। ତ ସେଥିପାଇଁ ଆମକୁ ଫାର୍ଷ୍ଟ ଏହାର ମିନିଂ ସହିତ ଏହାର ଷ୍ଟ୍ରକ୍ଚର୍ ଜାଣିବାକୁ ପଡ଼ିବ। ତାହେଲେ ଚାଲନ୍ତୁ, ଫାର୍ଷ୍ଟ ଆମେ ଏହାର ମିନିଂ ସହିତ ଷ୍ଟ୍ରକ୍ଚର୍ ଜାଣିନେବା। ସୋ ଏହାର ଷ୍ଟ୍ରକ୍ଚର୍ ହେଉଛି "for a fraction of second" plus sentence, ନହେଲେ ଆମେ ୟୁଜ୍ କରିପାରିବା "for a fleeting moment" plus sentence. ତାହେଲେ ଏଇ ଯେଉଁ ଆମର ଅଛି ୱାର୍ଡ଼ କି କିଛି ସମୟ ପାଇଁ ବା ଟିକେ ସମୟ ପାଇଁ, ସେଥିପାଇଁ ଆମେ କ'ଣ ୟୁଜ୍ କରିବା ନା for a fraction of second ବା for a fleeting moment use କରିବା। ତାପରେ ଆମର ସେଣ୍ଟେନ୍ସ ଯାହା ଥିବ ସେଇଟା ଆମେ ରାଇଟ୍ କରିବା। ସେଣ୍ଟେନ୍ସର ଷ୍ଟାର୍ଟିଂରେ ଆମେ ୟୁଜ୍ କରିବା for a fraction of second ନହେଲେ for a fleeting moment, okay? ତାହେଲେ ଚାଲନ୍ତୁ ଏବେ କିଛି ଏକ୍ଜାମ୍ପଲ୍ସ ଦେଖିନେବା। ଟିକେ ସମୟ ପାଇଁ ମୁଁ ଏହା ଶୁଣିକି ଆଶ୍ଚର୍ଯ୍ୟ ହେଇଗଲି। For a fraction of second, I freaked out hearing it ବା for a fleeting moment, I freaked out hearing it. ଟିକେ ସମୟ ପାଇଁ ମୁଁ ଏହା ଶୁଣିକି ଆଶ୍ଚର୍ଯ୍ୟ ହେଇଗଲି। For a fraction of second, I freaked out hearing it, okay? ନହେଲେ ଆମେ କହିପାରିବା for a fleeting moment. ଟିକେ ସମୟ ପାଇଁ ମୋତେ ଲାଗିଲା କି ସେ ପଡ଼ିଯିବ। For a fleeting moment, I felt he would fall down. For a fleeting moment, I felt he would fall down ବା for a fraction of second ବି ଆମେ କହିପାରିବା। For a fraction of second, I felt he would fall down. ଟିକେ ସମୟ ପାଇଁ ମୋତେ ଲାଗିଲା କି ସେ ପଡ଼ିଯିବ। କିଛି ସମୟ ପାଇଁ ମୁଁ ବହୁତ ଡରି ଯାଇଥିଲି। For a fraction of second, I got very scared. For a fraction of second, I got very scared. କିଛି ସମୟ ପାଇଁ ଆମେ ବହୁତ ଚିନ୍ତିତ ହୋଇଯାଇଥିଲୁ। For a fraction of second, we were very worried. For a fraction of second, we were very worried. କିଛି ସମୟ ପାଇଁ ଆମେ ବହୁତ ଚିନ୍ତିତ ହୋଇଯାଇଥିଲୁ ବା for a fleeting moment, we were very worried. କିଛି ସମୟ ପାଇଁ ଆମେ ବହୁତ ଚିନ୍ତିତ ହୋଇଯାଇଥିଲୁ। For a fraction of second ବି କହିପାରିବା, ଓକେ? କିଛି ସମୟ ପାଇଁ ତୁମେ ଆମକୁ ଡରେଇ ଦେଲ। For a fleeting moment, you scared us. For a fleeting moment, you scared us. କିଛି ସମୟ ପାଇଁ ତୁମେ ଆମକୁ ଡରେଇ ଦେଲ। For a fleeting moment, you scared us ବା for a fraction of second, you scared us.